ମାନେ ବର୍ତ୍ତମାନ ଆମର ଟାଇଲ କାମ ସରିଯାଇଛି, ଦେଖନ୍ତୁ।
আরে সোহেল কো? সোহেল। সোহেলকে ফোনটা দে না। আরে দরকার, বহু দরকার কথা।
মামার বাড়িতে বললে এখন বলিস না, বলিস না, মামার কাছে ক্লিয়ার কর। এরকম ঘর যাচ্ছে, ঠিক আছে, ঘর যাচ্ছে। আর মামা বললাম মামা ছাড়েনি মুই। আবার সেদিন মাথা গরম ছাড়েনি মোবাইলটা। বাস একটা লেবার যখন তকমা করতে কি চাম করে ভিড়া দিচ্ছে। বাস বলছি মা, ও থাকলে মোবাইল করে নিয়ে যাবে। মুইও পেলিয়েছি আর সেও পেলিয়েছে। আমার দুজন রাস্তায় মিলে আছে বাসে। বলি যা হচ্ছে ভাই, বাদ দে।
রেগে যদি
হ্যাঁ, আমি মারা সত্যি একটু ছোট অনেক ছোট, কিরণ মতন। আর আমার মধ্যে শালা আছে, ওর থেকে একটু ছোট আছে। ওই রকম ওদের মতো বয়স মতো আছে। প্ল্যান করা টাইপের মারিনি অত।
ହେଲା ବାରିପଟ ବି ରାସ୍ତା ଅଛି। ଏଠୁ ଟାଇଲ ପଡ଼ିଛି। ହେଲା, ଏଇଟା ହେଲା ଗୋଟେ ରୁମଟେ, ଛୋଟ ରୁମଟେ କରାହେଇଛି। ତାପରେ ଏଇଟା ହେଉଛି କିଚେନ୍, ଛୋଟିଆ କିଚେନ୍ ଦେଖନ୍ତୁ, ଛୋଟ କିଚେନ୍। ଏଇଟା ଝରକା ରଖାହେଇଛି। ଛୋଟ କିଚେନ୍ଟା ଅଛି, ପୁରା ଛୋଟ ସିମ୍ପଲ୍ କିଚେନ୍ କରାହେଇଛି। ଗୋଟେ ଲୋକ ଯେମିତି ଠିଆ ହେଇକି ରୋଷେଇ କରିପାରିବ। ଦେଖିଲେ, ଏଇଟା ଅଛି ଆମର 5 ଫୁଟରେ 8, 7 ଫୁଟ ଅଛି ଚଉଡ଼ା ଲମ୍ବା। ଏଇଟା ଗ୍ରାନାଇଟ୍ ପଡ଼ିଛି, ଏଇଟା ଟାଇଲ୍ ଲାଗିଛି। ଦେଖନ୍ତୁ, ପୁରା ହ୍ୱାଇଟ୍ ଟାଇଲ୍ ଲଗାହେଇଛି। ଏଇଟା ହେଲା ବାରଣ୍ଡା, କେତେ ଲମ୍ବାରେ ହେଇଛି ଦେଖନ୍ତୁ। ଏଇଟା ବାରଣ୍ଡା, ଏଇଟା ପାଇପ୍ ପାଣି ଦିଆଯାଉଥିଲା, ପାଇପ୍ ପଡ଼ିଛି। ଏଠି ଗୋଟେ ଝରକା ଅଛି। ଇଏ ଗୋଟେ ରୁମ୍ ଦେଖନ୍ତୁ। ଏଇ ରୁମ୍ଟା ଅଛି 18ରେ 9, 18 ଫୁଟ ଲମ୍ବା ଅଛି, 9 ଫୁଟ ଚଉଡ଼ା ଅଛି। ଏଇଟା ଗୋଟେ ରୁମ୍। ଏଇଟା ଆଉ କିଛି ବାଟ ବାରଣ୍ଡା ଆସିବେ। ଏଇଟା ଝରକା ଗୋଟେ ଏଠି ମଝିରେ ରଖାହେଇଛି। ଏଠି କିଛି ଜାଗା ବି ଛଡ଼ା ହେଇଛି, ବଙ୍କା ଥିଲା ବୋଲି। ତାପରେ ଏଇଟା ଗୋଟେ ରୁମ୍। ଏଇଟା ସେଇ 18ରେ 9। ଦେଖନ୍ତୁ କେଡ଼େ ବଡ଼ ରୁମ୍ କରାହେଇଛି। ଯେହେତୁ ଚଉଡ଼ା କମ୍ ଅଛି, ସେଇ ହିସାବରେ ରୋଡ଼ଟା ତିଆରି, ଘରଟା ତିଆରି ହେଇଛି। ଆଉ ଗୋଟେ ହେଲା ସିଡ଼ି ଘର, ଦେଖିପାରୁଥିବେ ସିଡ଼ି ଘରଟା ପୁରା ଅଛି। ଆଉ ସିଡ଼ିର ଏଇ ଟାଇଲଟା ପଡ଼ିଛି, ଏଇ ଟାଇଲଟା ପଡ଼ିଛି। ଏଇଟା ଟିକେ ପରିଷ୍କାର ହେବ। ଆଉ ଏଇଟା ରଙ୍ଗ ବାକି ଅଛି, ୱାରିଂ ତାର ପଡ଼ିଯାଇଛି, ଉପରଟା ଟିଣ ପଡ଼ିଯାଇଛି। ଏଇଟା ସିଡ଼ି ଏମିତି ଉପରକୁ ଯାଇଛି ଟାଇଲ ପଡ଼ି ପଡ଼ିକା। ଆଉ ଉପରେ ଘର ହେଇନି, ସିଡ଼ି ଘର ଅଛି। ଏଇଟା ଗୋଟେ ଘର, ଏଇଟା ସଟର ପଡ଼ିଯାଇଛି। ଏଇଟା ରୁମ୍ ଗୋଟେ ହେଇଛି। ଏଇଟା ଅଛି 14ରେ 9 ଫୁଟ ଚଉଡ଼ା। ଏଇଟା ଦୋକାନ ଘର ହେବାର ବ୍ୟବସ୍ଥା ଅଛି। ଏଇଟା ହେଲା ସିଡ଼ି। ଏଇଟା ବାରଣ୍ଡା, ଏକ ରୁମ୍। ଏଇଟା ସିଡ଼ି ଘର, ସେଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍। ପଛପଟା ଅଛି ରୋଷେଇ ଘର ଅଛି। କେମିତି ଲାଗୁଛି ଏଇ ଟାଇଲଟା ପଡ଼ିଛି, ଆପଣମାନେ କମେଣ୍ଟରେ କହିବେ। ଟାଇଲ କାମ ଆଜି ସରିଲା ପରେ ରଙ୍ଗ କାମ କରିବା। ଦେଖନ୍ତୁ, ରଙ୍ଗ କାମ ବି ହେବ।